ଆଜିର ଦିନରେ ଆମେମାନେ ଆମର ବିଜି ଲାଇଫଷ୍ଟାଇଲରେ ବିଭିନ୍ନ ପ୍ରକାରର ଷ୍ଟ୍ରେସ୍ ଦେଇ ଗତି କରୁଛେ, ପୁଣି ତା ସାଙ୍ଗକୁ କରୋନାର ଭୟ। ଆଉ ଆଜିର ଦିନରେ ଯଦି ଆମେ କରୋନାକୁ ହରାଇବାକୁ ଚାହିଁବା, ତାହେଲେ ଆମେ ଆମ ନିଜର ମାଇଣ୍ଡ ଆଉ ବଡ଼ିକୁ ପୁରା ଫିଟ୍ ରଖିବାକୁ ପଡ଼ିବ। ଆଉ ଆମକୁ ଫିଟ୍ ରହିବା ପାଇଁ ଭଲ ଖାଦ୍ୟ, ତା ସାଙ୍ଗକୁ ଡେଲି ଏକ୍ସରସାଇଜ୍ ଆଉ ତା ସାଙ୍ଗକୁ କିଛି ନ୍ୟାଚୁରାଲ ମେଡ଼ିସିନ ନିହାତି ଆବଶ୍ୟକ। ତାହେଲେ ଆଜିର ଭିଡ଼ିଓରେ ଆମେ ଗୋଟେ ଭଲ ନ୍ୟାଚୁରାଲ ମେଡ଼ିସିନ ବିଷୟରେ ଜାଣିବା, ଯାହାର ନାଁ ହେଉଛି ଅଶ୍ୱଗନ୍ଧା, ଯେଉଁଟାକି ଆମର ବଡ଼ି ପାଇଁ ନିହାତି ଦରକାର। ଏହି ଅଶ୍ୱଗନ୍ଧା ଆୟୁର୍ବେଦିକ ମେଡ଼ିସିନଟିକୁ ମୁଁ ଫ୍ଲିପକାର୍ଟରୁ ପରଚେସ୍ କରିଥିଲି। କିନ୍ତୁ ଆପଣମାନେ ଯଦି ଏହି ମେଡ଼ିସିନଟିକୁ କିଣିବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ବା ଯେକୌଣସି ମେଡ଼ିସିନ ଦୋକାନରୁ ଆପଣ ଏହି ମେଡ଼ିସିନଟିକୁ ପାଇପାରିବେ। ଫ୍ଲିପକାର୍ଟର ଅଫର୍ ଟାଇମ୍ରେ ମୁଁ ଏହି ମେଡ଼ିସିନଟିକୁ ପରଚେସ୍ କରିଥିଲି, ସେଥିପାଇଁ ଏହି ମେଡ଼ିସିନଟି ମୋତେ କିଛି ଡିସକାଉଣ୍ଟରେ ମିଳିଯାଇଥିଲା। ମୁଁ ଫ୍ଲିପକାର୍ଟରୁ ଏକା ସାଙ୍ଗରେ ଦୁଇଟି ଅଶ୍ୱଗନ୍ଧା ମେଡ଼ିସିନ ପ୍ୟାକେଟ୍ ଅର୍ଡ଼ର କରିଥିଲି। ଏହି ଅଶ୍ୱଗନ୍ଧା ମେଡ଼ିସିନଟି ହେଉଛି ଇଣ୍ଡିଆନ୍ କମ୍ପାନୀ ହିମାଳୟ କମ୍ପାନୀର। ହିମାଳୟ କମ୍ପାନୀ ହେଉଛି ଇଣ୍ଡିଆର ସବୁଠାରୁ ପୁରୁଣା ଆଉ ଭରସାଯୋଗ୍ୟ କମ୍ପାନୀ। ଆପଣମାନେ ଜାଣିଥିବେ, ଆମେ ଯଦି କରୋନାକୁ ହରାଇବାକୁ ଚାହିଁବା, ତାହେଲେ ଆମ ନିଜ ଶରୀରର ଇମ୍ୟୁନିଟି ସିଷ୍ଟମ୍ ନିହାତି ଭଲ ହେବା ଦରକାର। ଆଉ ଅଶ୍ୱଗନ୍ଧା ଏମିତି ଗୋଟେ ମେଡ଼ିସିନ, ଯେଉଁଟାକି ଆମ ଶରୀରର ଇମ୍ୟୁନି ସିଷ୍ଟମକୁ ବଢ଼ାଇବା ସହିତ ଡେଲି ଷ୍ଟ୍ରେସ୍କୁ ମଧ୍ୟ ଦୂର କରିଥାଏ। ଅଶ୍ୱଗନ୍ଧାର ଏହି ପ୍ୟାକେଟରେ 60ଟି ଟ୍ୟାବଲେଟ୍ ରହିବା ସହିତ ଆର ପ୍ରାଇସ୍ ହେଉଛି 150 ରୁପିଜ୍। କିନ୍ତୁ ଫ୍ଲିପକାର୍ଟର ଅଫର୍ ଟାଇମ୍ରେ ମୁଁ ଏହି ମେଡ଼ିସିନଟି ଆଣିଥିବାରୁ ମୋତେ ମାତ୍ର ପଡ଼ିଥିଲା 110 ଟଙ୍କା। ଆପଣମାନେ ଯଦି ନିଜର ଷ୍ଟ୍ରେସ୍ ଆଉ ଇମ୍ୟୁନି ସିଷ୍ଟମକୁ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଅଶ୍ୱଗନ୍ଧାର ଏହି ମେଡ଼ିସିନକୁ ଆପଣ ୟୁଜ୍ କରିପାରିବେ। ଜଣେ ନର୍ମାଲ ବ୍ୟକ୍ତି ଏହି ଅଶ୍ୱଗନ୍ଧା ମେଡ଼ିସିନକୁ ଦିନରେ ଦୁଇଥର, ସକାଳେ ଆଉ ରାତିରେ ଖାଇପାରିବେ। ନହେଲେ ଆପଣମାନେ ଡକ୍ଟରଙ୍କ ପରାମର୍ଶ ଅନୁସାରେ ବି ଖାଇପାରିବେ। ଅଶ୍ୱଗନ୍ଧାର ଏହି ମେଡ଼ିସିନଟି ଆୟୁର୍ବେଦିକ ହୋଇଥିବାରୁ ଏହାର କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ଆଉ ଅଶ୍ୱଗନ୍ଧା ହେଉଛି ଏମିତି ଗୋଟେ ଆୟୁର୍ବେଦିକ ମେଡ଼ିସିନ, ଯାହାକୁ ଲୋକମାନେ ବହୁ ପୁରାତନ କାଳରୁ ୟୁଜ୍ କରି ଆସୁଛନ୍ତି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଏତିକି। ମୁଁ ରହିଲି, ନମସ୍କାର।